ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ କ୍ରାନ୍ତି ଚ୍ୟାନେଲର ଏକ ସ୍ପେଶିଆଲ ପ୍ରୋଗ୍ରାମ, ଖେଳ ଉପଲକ୍ଷେ ପ୍ରୋଗ୍ରାମ, ସେଇ ଯାହାର ନାଁ ହେଉଛି କ୍ରିକେଟ ଅପଡେଟ୍ସ। ବର୍ତ୍ତମାନ ଖରାର ତାତି, ତା ସହିତ ନିର୍ବାଚନର ଉଷ୍ମତା, ଆଉ ତା ଭିତରେ ସନ୍ଧ୍ୟାବେଳେ ଆଇପିଏଲ୍ ଫିଭର ମଧ୍ୟରେ ଘୋଷଣା ହେଇସାରିଛି ଟି20 ୱାର୍ଲଡ କପ୍ର ସ୍କ୍ୱାଡ୍। ଆମେ ଆପଣମାନଙ୍କୁ ଜଣେଇବୁ ସେ ଟି20 ୱାର୍ଲଡ କପ୍ ସ୍କ୍ୱାଡ୍ରେ ବା ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ଯେଉଁ ସ୍କ୍ୱାଡ୍, ସେଥିରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେଟା ଆମେ ଆପଣମାନଙ୍କୁ ଜଣେଇବୁ। ଯଦି ଆମେ ପ୍ରଥମରୁ ଟି20 ୱାର୍ଲଡ କପ୍ ସ୍କ୍ୱାଡ୍କୁ ଯିବା, ଯେମିତିକି ଆପଣମାନେ ଜାଣିଛନ୍ତି, ରୋହିତ ଶର୍ମା ଯିଏକି ଆମର କ୍ୟାପ୍ଟେନ୍ ଅଛନ୍ତି, ସେ ଅଧିନାୟକତ୍ୱ କରିବେ। ରୋହିତ ଶର୍ମା କ୍ୟାପ୍ଟେନ୍। ତାଙ୍କ ସହିତ ଅଛନ୍ତି ଓପନିଂ ବ୍ୟାଟ୍ସମ୍ୟାନ୍, ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ତାପରେ କିଙ୍ଗ କୋହଲି ବା ବିରାଟ କୋହଲି ଅଛନ୍ତି ତୃତୀୟ ସ୍ଥାନରେ। ତାପରେ ଆପଣଙ୍କର ନମ୍ବର ୱାନ୍, ଟ୍ୱେଣ୍ଟି ଟ୍ୱେଣ୍ଟିର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ୱିକେଟ୍ କିପର ତଥା ସଦ୍ୟ ସଦ୍ୟ ଆପଣଙ୍କର ଇଞ୍ଜୁରିରୁ ଫେରିଥିବା ରିଷଭ ପନ୍ତ। ରିଷଭ ପନ୍ତ ପରେ ଆଉ ଜଣେ ୱିକେଟ୍ କିପର ସିଲେକ୍ସନ ହେଇଛନ୍ତି, ଯିଏକି ସଞ୍ଜୁ ସାମସନ। ଏହାପରେ ଅଲରାଉଣ୍ଡର ଯେମିତିକି ରହିଲେ ଆମର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଜଣେ ଅଲରାଉଣ୍ଡର ଶୁଭମ ଦୁବେ। ତାପରେ ଆସିଯିବେ ଆମର ଅଲରାଉଣ୍ଡର, ସ୍ପିନିଂ ଅଲରାଉଣ୍ଡର ଯେମିତିକି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ତାପରେ ସିଲେକ୍ସନ ହେଇଛନ୍ତି ବାମହାତୀ ଚାଇନାମ୍ୟାନ ବୋଲର କୁଲଦୀପ ଯାଦବ, ଲେଗ ସ୍ପିନର ୟୁଜବେନ୍ଦ୍ର ଚହଲ। ତାପରେ ଯଦି ଆମେ ପେସ୍ ଲାଇନକୁ ଯିବା, ଯେମିତିକି ଆମର ଜସପ୍ରୀତ ବୁମରା, ଆମର ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ, ଏଇ 15 ଜଣିଆ ଟିମ୍ ସିଲେକ୍ସନ ହେଇଛନ୍ତି। ଏବଂ ଏହା ସହିତ ଯେଉଁ ଖେଳାଳିମାନେ ରିଜର୍ଭରେ ଅଛନ୍ତି, ସେମାନେ ହେଲେ ଶୁଭମ ଗିଲ୍, ତାପରେ ଫିନିସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ଆଭେଶ ଖାନ ଏବଂ ଖଲିଲ ଅହମ୍ମଦ। ଏମିତି ସିଲେକ୍ସନ ଟିମ୍ ହେଇଛି। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ଟିମ୍ ଉପରେ ଯିବା। ଆପଣମାନେ ଜାଣିଛନ୍ତି, ରୋହିତ ଶର୍ମା ଯିଏକି ଆମ ଟି20 ବିଶ୍ୱକପ୍ ଦଳର ଅଧିନାୟକ ଅଛନ୍ତି, ତାଙ୍କୁ ତ ଅଲରେଡ଼ି ଅଧିନାୟକ ଡିକ୍ଲେୟାର କରିସାରିଥିଲେ ଆମର ଯେ ବିସିସିଆଇର ସେକ୍ରେଟାରୀ ଜୟ ଶାହ ସାର୍, ଯିଏକି ଅଲରେଡ଼ି ଆଗରୁ ତାଙ୍କୁ ଟି20 ୱାର୍ଲଡ କପ୍ର କରିସାରିଥିଲେ, କ୍ୟାପ୍ଟେନ୍ ଡିକ୍ଲେୟାର କରିସାରିଥିଲେ। ତ ସିଏ ଅଧିନାୟକ ଅଛନ୍ତି। ଆପଣମାନେ ଜାଣିଛନ୍ତି, ରୋହିତ ଶର୍ମା ହିଟମ୍ୟାନ୍ ହିସାବରେ ପରିଚିତ। ସେ ଯେଉଁଭଳି ବ୍ୟାଟିଂ କରନ୍ତି, ଯେଉଁଭଳି ଲମ୍ବା ଲମ୍ବା ଛକା ମାରନ୍ତି ଏବଂ ଯେଉଁଭଳି ପୁଲ୍ ସଟ୍ ମାରନ୍ତି, ସମସ୍ତେ ଜାଣିଛନ୍ତି ରୋହିତ ଶର୍ମା କ'ଣ ଏବଂ ରୋହିତ ଶର୍ମା କ'ଣ କରିପାରିବେ। ତେଣୁ ଯଦିଓ ବୟସ ତାଙ୍କୁ ଟିକେ ଅଧିକ ଅଛି, ତଥାପି ତାଙ୍କୁ ସିଲେକ୍ସନ କରାଯାଇଛି, ଅଧିନାୟକ କରାଯାଇଛି। ଆଉ ସେ ମଧ୍ୟ ଆଇପିଏଲ୍ରେ ମଧ୍ୟ ଭଲ ଖେଳୁଛନ୍ତି। ଯଦି ଆମେ ତାଙ୍କ ଆଇପିଏଲ୍ର ପରଫର୍ମାନ୍ସ ଉପରେ ନଜର କରିବା, ସେ ପାଖାପାଖି ଏ ରିସେଣ୍ଟଲି ଆଇପିଏଲ୍ରେ ନଅଟି ମ୍ୟାଚ୍ ଖେଳିଛନ୍ତି। ନଅଟି ମ୍ୟାଚ୍ ଭିତରେ ସେ 311 ରନ୍ କରିଛନ୍ତି, ଯେଉଁଟାକି ଆଭରେଜ 38.87, 38.87 ଆଭରେଜରେ ସେ ରନ୍ କରିଛନ୍ତି। ଆଉ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 160, ଯେଉଁଟାକି ଟ୍ୱେଣ୍ଟି ଟ୍ୱେଣ୍ଟି ହିସାବରେ ବହୁତ ଭଲ ଅଛି। ତେଣୁ ତାଙ୍କୁ ସିଲେକ୍ସନ କରାଯାଇଛି ଓପନର ତଥା ଅଧିନାୟକ ହିସାବରେ। ଯଶସ୍ୱୀ ଜୟସ୍ୱାଲ ଆପଣମାନେ ଜାଣିଛନ୍ତି, ଧୂଆଁଧାର ବାମହାତୀ ବ୍ୟାଟ୍ସମ୍ୟାନ୍, ଯିଏକି ବାମ ହାତରେ ଲମ୍ବା ଲମ୍ବା ଛକା ଏବଂ ଖୁବ୍ ସୁନ୍ଦର ଚୌକା ମାରିବାରେ ସେ ମାହିର। ଆଉ ଯଶସ୍ୱୀ ଜୟସ୍ୱାଲ କଥା କହିବି, ସେ ଅତି ଯୁବ ବୟସରେ ଯେଉଁ ତାଙ୍କର ଖେଳର ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତେଣୁ ସିଲେକ୍ସନ ମାନଙ୍କୁ ବାଧ୍ୟ କରିଛନ୍ତି ତାଙ୍କୁ ଓପନର ହିସାବରେ ସିଲେକ୍ସନ କରିବା ପାଇଁ। ଯଦି ଆମେ ତାଙ୍କ ଏଇ ରିସେଣ୍ଟ ଆଇପିଏଲ୍ ବା 2024ର ଆଇପିଏଲ୍କୁ ପରଫର୍ମାନ୍ସକୁ ଦେଖିବା, ସେ ନଅଟି ମ୍ୟାଚ୍ ମଧ୍ୟରେ 249 ରନ୍ ସଂଗ୍ରହ କରିଛନ୍ତି, ଯେଉଁଟାକି 31.3 ଆଭରେଜରେ ଏବଂ ଷ୍ଟ୍ରାଇକ୍ ରେଟ୍ 155, 150 ଉପରେ ଷ୍ଟ୍ରାଇକ୍ ରେଟ୍ ରହୁଛି। ତେଣୁ ସେ ସିଲେକ୍ସନ ହେଇଛନ୍ତି ଦୁଇ ନମ୍ବର ହିସାବରେ। ତାପରେ ଆମେ ଯଦି ତୃତୀୟ ନମ୍ବର ହିସାବରେ ଦେଖିବା, କିଙ୍ଗ କୋହଲି, ବିରାଟ କୋହଲି, ଯାହାଙ୍କ ବିଷୟରେ ଆପଣମାନଙ୍କୁ ପରିଚୟ ଦେବା କି ତାଙ୍କ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ସେ ଏମିତି ବି ଜଣେ ମହାନ ଖେଳାଳି। ତାଙ୍କ ପରଫର୍ମାନ୍ସ ଯଦି ଆମେ ଗତ ଥରର ବିଶ୍ୱକପ୍ କଥା ଚିନ୍ତା କରିବା, ଟି20 ବିଶ୍ୱକପ୍ 2022 ମସିହା ଯେଉଁଟା ହେଇଥିଲା, ସେ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ହାରିବା ମ୍ୟାଚ୍କୁ ଜିତେଇଥିଲେ, ତ ତାଙ୍କ ଦକ୍ଷତା ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଯେହେତୁ ବୟସ ଟିକେ ଅଧିକା ଅଛି, କିଛି ଲୋକ କହୁଥିଲେ କି ନାଇଁ, ତାଙ୍କୁ ସିଲେକ୍ସନ କରିବେ ନ କରିବେ, କିନ୍ତୁ ସେ ଯେଉଁ ପ୍ରକାର ମାନେ କନସିଷ୍ଟାନ୍ସି ଆଣନ୍ତି, ଯେଉଁ ପ୍ରକାର ମିଡିଲ୍ ଅର୍ଡରରେ ଗୋଟେ ଟିମ୍କୁ ଆଗେଇ ନିଅନ୍ତି, ତ ତାଙ୍କର ତୁଳନା ନାହିଁ। ତେଣୁ ସେ ସିଲେକ୍ସନ ହେଇଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ ଯଦି ରିସେଣ୍ଟ ଆଇପିଏଲ୍ କଥା ଆମେ କହିବା, 10ଟି ମ୍ୟାଚ୍ ଖେଳି 500 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 147 ଏବଂ ଆଭରେଜ ହେଉଛି 71.43। ତେଣୁ ଏଇଭଳି ଭାବରେ ସେ ରିସେଣ୍ଟ ତାଙ୍କର ଆଇପିଏଲ୍ ଫର୍ମ ରହିଛି। ତେଣୁ ସେ ସିଲେକ୍ସନ ହେଇଛନ୍ତି ତିନି ନମ୍ବର ସ୍ଥାନରେ। ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ଯାହାଙ୍କ ବିଷୟରେ କହିବା କିଛି ଆବଶ୍ୟକ ନାହିଁ।
ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍। ଆଉ ସେ ଯେଉଁ ଷ୍ଟାଇଲରେ କ୍ରିକେଟ ଖେଳନ୍ତି, ଯେଉଁ ଟାଇପ୍ର ଲେଗ୍ ସାଇଡ୍ରେ ଏବଂ ଫାଇନ୍ ଲେଗ୍କୁ ସଟ୍ ଖେଳନ୍ତି, ତାହା ଅନନ୍ୟ। ବିଶ୍ୱର କୌଣସି ଖେଳାଳି ସେ ଲେବୁଲରେ, ଡିଭିଲିୟର୍ସଙ୍କ ପରେ ଯଦି ଆଉ କିଏ ବ୍ୟାଟ୍ସମ୍ୟାନ୍ ସେ ଲେବୁଲ କ୍ରିକେଟ ଖେଳୁଛନ୍ତି, 360 ପ୍ଲେୟାର ତାଙ୍କୁ କୁହାଯାଏ। ତ ସେ ସିଲେକ୍ସନ୍ ହେଇଛନ୍ତି 4 ନମ୍ବରରେ। ତାଙ୍କର ଯଦି ଆମେ ଏଇ ରିସେଣ୍ଟ ଆଇପିଏଲ୍କୁ ଦେଖିବା, ସେ ମାତ୍ର ସାତଟି ମ୍ୟାଚ୍ ଖେଳିଛନ୍ତି। ସାତଟି ମ୍ୟାଚ୍ ମଧ୍ୟରୁ 176 ରନ୍ କରିବାକୁ ସକ୍ଷମ ହେଇଛନ୍ତି, ଯେଉଁଟାକି 25.14 ଆଭରେଜରେ ଏବଂ ଷ୍ଟ୍ରାଇକ୍ ରେଟ୍ ହେଉଛି 171। ତେଣୁ ଆପଣ ଚିନ୍ତା କରିପାରୁଥିବେ କେଉଁ ଲେବୁଲ ବ୍ୟାଟ୍ସମ୍ୟାନ୍ ସେ ଏବଂ ସେ ସିଲେକ୍ସନ୍ ହେଇଛନ୍ତି ଟି20 ୱାର୍ଲଡ କପ୍ ସ୍କ୍ୱାଡ୍ରେ। ନମ୍ବର 5ରେ ରିଷଭ ପନ୍ତ। ରିଷଭ ପନ୍ତ କଥା ଯଦି ଆପଣମାନେ କହିବେ, ସେ ରିସେଣ୍ଟଲି ଗୋଟେ 2 ବର୍ଷ 1.5 ବର୍ଷ ତଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରୁ ବର୍ତ୍ତିକି ଆସିଛନ୍ତି ଏବଂ ଏବେ ଆଇପିଏଲ୍ ବହୁତ ଦିନ ପରେ ଖେଳୁଛନ୍ତି। କିନ୍ତୁ ଏବେ ଖେଳିଲେ ମଧ୍ୟ ସେ ଯେଉଁ ଲେବୁଲରେ ଖେଳୁଛନ୍ତି, ଯେମିତି ବ୍ୟାଟିଂ କରୁଛନ୍ତି, ପୂର୍ବ ଲୟ ପରି ଯେମିତି ମାନେ ବଡ଼ ବଡ଼ ସଟ୍ ଖେଳୁଛନ୍ତି, ଏକାକି ମ୍ୟାଚ୍ ଜିତେଇବାର ତାଙ୍କ କ୍ଷମତା ଅଛି। ତେଣୁ ସେମାନେ ସିଲେକ୍ଟରକୁ ବାଧ୍ୟ କରିଛନ୍ତି ତାଙ୍କୁ ସିଲେକ୍ସନ କରିବା ପାଇଁ। ତା ସହିତ ତାଙ୍କ କିପିଂ ମଧ୍ୟ ବହୁତ ବଢ଼ିଆ। ଆଉ ଯଦି ଆମେ ରିଷଭ ପନ୍ତଙ୍କର ରିସେଣ୍ଟ ଆଇପିଏଲ୍ ଫର୍ମକୁ ଦେଖିବା, ରିଷଭ ପନ୍ତ 10ଟି ମ୍ୟାଚ୍ ଖେଳିଛନ୍ତି, 371 ରନ୍ କରିଛନ୍ତି 46.28 ଆଭରେଜରେ ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଅଛି 161, ଯେଉଁଟାକି ଟି20 ପାଇଁ ବହୁତ ଭଲ। ତେଣୁ ତାଙ୍କୁ ସିଲେକ୍ସନ କରାଯାଇଛି ୱିକେଟ୍ କିପର ହିସାବରେ। ତା ସହିତ ସଞ୍ଜୁ ସାମସନ। ସଞ୍ଜୁ ସାମସନ ଆପଣ ଜାଣିଛନ୍ତି, ସେ ମଧ୍ୟ ଜଣେ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ୍। ବହୁତ ଲମ୍ବା ଲମ୍ବା ସଟ୍ ମାରିବାରେ ସେ ମଧ୍ୟ ସିଦ୍ଧହସ୍ତ। ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି। ସେ ଟିକେ ଅନଲକି ବୋଲି କୁହାଯାଏ, କାହିଁକିନା ବହୁତ ସମୟରେ ତାଙ୍କୁ ଭଲ ସଟ୍ ଖେଳିକି ମଧ୍ୟ, ଭଲ ଖେଳିକି ମଧ୍ୟ ସେ ସିଲେକ୍ସନ ହେଇପାରନ୍ତିନି ୱାର୍ଲଡ କପ୍ ପାଇଁ। ଏଥର ତାଙ୍କ ଉପରେ ଦଳ ଭରସା ରଖିଛି, ସେ ସିଲେକ୍ସନ ହେଇଛନ୍ତି। ଯେ ତାଙ୍କର ଆଇପିଏଲ୍ ପରଫର୍ମାନ୍ସ ଆପଣ ଦେଖିବେ, ନଅଟି ମ୍ୟାଚ୍ରେ 385 ରନ୍ କରିଛନ୍ତି, 77 ଆଭରେଜ, ଯେଉଁଟାକି ବହୁତ ଅଧିକ। 77 ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ ଅଛି 162, 162 ଷ୍ଟ୍ରାଇକ୍ ରେଟ୍ରେ ସେ ସ୍କୋର କରିଛନ୍ତି। ତେଣୁ ତାଙ୍କୁ ସିଲେକ୍ସନ କରାଯାଇଛି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଉପ ଅଧିନାୟକ ଅଛନ୍ତି। ତାଙ୍କ ବିଷୟରେ ତ କହିବା କିଛି ଆବଶ୍ୟକ ନାହିଁ। ଜଣେ ଭଲ ଅଲରାଉଣ୍ଡର ହିସାବରେ ସେ ପରିଚିତ। ବ୍ୟାଟିଂ ହଉ, ବୋଲିଂ ହଉ, ବ୍ୟାଟିଂରେ ଲମ୍ବା ଲମ୍ବା ଛକା ମାରିବା ହଉ କି ପେସ୍ ବୋଲିଂ ହଉ, ଦୁଇଥିରେ ସେ ସିଦ୍ଧହସ୍ତ। ମଝିରେ କିଛି ଇଞ୍ଜୁରି ପ୍ରୋବ୍ଲେମରେ ସେ ଖେଳି ପାରୁନଥିଲେ, କିନ୍ତୁ ଏବେ ଆଇପିଏଲ୍ରେ ଖେଳୁଛନ୍ତି। ଯଦିଓ ଆଇପିଏଲ୍ରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ନାହିଁ, ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଡ଼ ମ୍ୟାଚ୍ ପ୍ଲେୟାର। ବଡ଼ ବଡ଼ ୱାର୍ଲଡ କପ୍ ମ୍ୟାଚ୍ରେ ସେ ବଡ଼ ଭଲ ଇନିଂସ ଖେଳନ୍ତି ବୋଲି ତାଙ୍କୁ ସିଲେକ୍ସନ କରାଯାଇଛି। ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ ପରଫର୍ମାନ୍ସ ଦେଖିବା, ଏତେ ଭଲ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା 10ଟି ମ୍ୟାଚ୍ ଖେଳିଛନ୍ତି, ମାତ୍ର 197 ରନ୍ କରିଛନ୍ତି, ଯୋଉଟାକି 21.89 ଆଭରେଜରେ ଏବଂ ଷ୍ଟ୍ରାଇକ୍ ରେଟ୍ ଅଛି 150। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦିଓ ଟି20 ସିଷ୍ଟମରେ ଟିକେ କମି ଯାଉଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଜଣେ ପୁରୁଣା ପ୍ଲେୟାର ଏବଂ ତାଙ୍କର ବଡ଼ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଅଛି, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ସିଲେକ୍ସନ କରାଯାଇଛି ଅଲରାଉଣ୍ଡର ହିସାବରେ। ନେକ୍ସଟ ରହିଛନ୍ତି ଶିଭମ ଦୁବେ। ଶିଭମ ଦୁବେ ଯିଏକି ସିଏସ୍କେ ପାଇଁ ଖେଳୁଛନ୍ତି। ବହୁତ ଲମ୍ବା ଲମ୍ବା ଛକା ମାରିବା ତାଙ୍କର ଅଭ୍ୟାସ ଅଛି। ଯେମିତିକି ସ୍ପିନର ମାନଙ୍କୁ ଏତେ ଲମ୍ବା ଲମ୍ବା ଛକା ମାରୁଛନ୍ତି କି ବିପକ୍ଷ ଦଳର ସ୍ପିନର ମାନେ ତାଙ୍କୁ ବୋଲିଂ କରିବାକୁ ଡରୁଛନ୍ତି। ତ ସେଇ ବ୍ୟାଟ୍ସମ୍ୟାନ, ସେ ମଧ୍ୟ ବୋଲିଂ କରିପାରନ୍ତି, ମିଡିୟମ ପେସ୍ ବୋଲିଂ କରିପାରନ୍ତି। ତେଣୁ ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି। ଯଦି ତାଙ୍କର ପରଫର୍ମାନ୍ସ ଦେଖିବା ଆଇପିଏଲ୍ 2024ରେ, ତାହେଲେ ଶିଭମ ଦୁବେ ନଅଟି ମ୍ୟାଚ୍ ଖେଳିଛନ୍ତି, 350 ରନ୍ କରିଛନ୍ତି 58.33 ଆଭରେଜରେ ଆଉ ଷ୍ଟ୍ରାଇକ୍ ରେଟ୍ ହେଉଛି 172। ଆପଣମାନେ ବିଶ୍ୱାସ କରିପାରିବେ ଯେ 172 ଟି20 ସିଷ୍ଟମରେ କେତେ ଭଲ ଷ୍ଟ୍ରାଇକ୍ ରେଟ୍। ତେଣୁ ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି ଅଲରାଉଣ୍ଡର ହିସାବରେ, ଶିଭମ ଦୁବେ। ତାପରେ ଯଦି ଆମେ ସ୍ପିନ୍ ଅଲରାଉଣ୍ଡର କଥା ଚିନ୍ତା କରିବା ବା ସ୍ପିନର ମାନଙ୍କ କଥା ଚିନ୍ତା କରିବା, ରବୀନ୍ଦ୍ର ଜାଡେଜା, ଯଦିଓ ସିଏ ଏତେ ଭଲ ପରଫର୍ମାନ୍ସ ଦେଖେଇ ପାରିନାହାନ୍ତି ଆଇପିଏଲ୍ରେ, ତଥାପି ତାଙ୍କୁ ସିଲେକ୍ସନ କରାଯାଇଛି। ସେ ଜଣେ ଉଚ୍ଚ କୋଟିର ଫିଲ୍ଡର। ଯଦି ଆମର ବିଶ୍ୱର କିଛି ଭଲ ଫିଲ୍ଡରଙ୍କ ବିଷୟରେ ଆମେ ଦେଖିବା, ତାହେଲେ ରବୀନ୍ଦ୍ର ଜାଡେଜାଙ୍କ ନାଁ ନିଶ୍ଚିତ ଭାବରେ ଆଗକୁ ଆସିବ। ତାଙ୍କର ଥ୍ରୋ, ତାଙ୍କର ମାନେ ସବୁ ପ୍ରକାର, ମାନେ ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ସବୁଥିରେ ସେ ପରଫର୍ମାନ୍ସ ଦେଖେଇ ପାରନ୍ତି। ବ୍ୟାଟିଂରେ ମଧ୍ୟ ନିଚ କ୍ରମରେ ଆସି ଲମ୍ବା ଲମ୍ବା ଛକା ବି ମାରିପାରନ୍ତି। ତେଣୁ ରବୀନ୍ଦ୍ର ଜାଡେଜାଙ୍କୁ ସିଲେକ୍ସନ କରାଯାଇଛି ଦଳରେ। ରବୀନ୍ଦ୍ର ଜାଡେଜାଙ୍କର ଯଦି ଆମେ ରିସେଣ୍ଟ ଆଇପିଏଲ୍ ଫର୍ମ ଦେଖିବା, 2024ରେ ନଅଟି ମ୍ୟାଚ୍ ଖେଳିଛନ୍ତି, ସିଏସ୍କେ ତରଫରୁ, ଚେନ୍ନାଇ ସୁପର କିଙ୍ଗ ତରଫରୁ, ଯେଉଁଥିରେ ସେ ମାତ୍ର 157 ରନ୍ କରିଛନ୍ତି। କିନ୍ତୁ ଆଭରେଜ ତାଙ୍କର ଭଲ ଅଛି 78.50, କାହିଁକିନା ସେ ନିଚ କ୍ରମରେ ବ୍ୟାଟିଂ କରିବାକୁ ଆସନ୍ତି, ବହୁତ ସମୟରେ not out ଯାଆନ୍ତି। ଷ୍ଟ୍ରାଇକ୍ ରେଟ୍ ଟିକେ କମ୍ ଅଛି, 132, କିନ୍ତୁ ତାଙ୍କ ଉପରେ ଭରସା କରାଯାଇଛି, ତାଙ୍କୁ ସିଲେକ୍ସନ କରାଯାଇଛି। ଠିକ୍ ସେହିପରି ଆଉ ଜଣେ ବୋଲିଂ ଅଲରାଉଣ୍ଡର ଅଛନ୍ତି ଆମର ଅକ୍ଷର ପଟେଲ। ସେ ବି ଭଲ ବ୍ୟାଟିଂ କରନ୍ତି, ଭଲ ବୋଲିଂ ବି, ଇକୋନୋମିକାଲ ବୋଲିଂ କରନ୍ତି। ତାଙ୍କୁ ମଧ୍ୟ ରଖାଯାଇଛି ଦଳରେ। ଯଦି ତାଙ୍କର ପରଫର୍ମାନ୍ସ ଦେଖିବା, ସେ 11ଟି ମ୍ୟାଚ୍ରେ 149 ରନ୍ କରିଛନ୍ତି 24.83 ଆଭରେଜରେ ଏବଂ ଷ୍ଟ୍ରାଇକ୍ ରେଟ୍ ତାଙ୍କର ଅଛି 124। ତେଣୁ ତାଙ୍କୁ ମଧ୍ୟ ସିଲେକ୍ସନ ରଖାଯାଇଛି ଅକ୍ଷର ପଟେଲଙ୍କୁ। ଆଉ ନେକ୍ସଟ ସ୍ପିନର ହିସାବରେ କୁଲଦୀପ ଯାଦବ। କୁଲଦୀପ ଯାଦବ ଜଣେ ଲେଫ୍ଟ ଆର୍ମ ଚାଇନାମ୍ୟାନ୍ ବୋଲର। ଯେମିତି ଆମେ ରାଇଟ୍ ହ୍ୟାଣ୍ଡର ଲେଗ୍ ସ୍ପିନର କହୁ, ଠିକ୍ ସେହିପରି ଲେଫ୍ଟ ହ୍ୟାଣ୍ଡର leg spinner means chinaman bowler ତାଙ୍କୁ କୁହାଯାଏ। କୁଲଦୀପ ଯାଦବ ବହୁତ ସୁନ୍ଦର ବୋଲିଂ କରନ୍ତି ଏବଂ ଆପଣମାନେ ଦେଖିଥିବେ, ଯଦି 50 ଓଭର ୱାର୍ଲଡ କପ୍ ଗତ ବର୍ଷ ହେଇଥିଲା, ତାଙ୍କ ବୋଲିଂ ବହୁତ ଉଚ୍ଚକୋଟୀର ଥିଲା ଏବଂ ବହୁତ ୱିକେଟ୍ ନେବାରେ ସେ ସକ୍ଷମ ହେଇଥିଲେ। ତ କୁଲଦୀପ ଯାଦବ ଯିଏକି ଆଠଟି ମ୍ୟାଚ୍ ଖେଳିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ, 12ଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମିକ୍ ତାଙ୍କର ଅଛି 8.52। ତେଣୁ ବହୁତ ସୁନ୍ଦର ବୋଲିଂ କରିଛନ୍ତି ଏବଂ ତାଙ୍କୁ ସିଲେକ୍ସନ କରାଯାଇଛି ଅତି ସୁନ୍ଦର ବୋଲର ହିସାବରେ। ଯଦି ଆମେ ପେସ୍ ବାହିନୀ କଥା ଚିନ୍ତା କରିବା, ଆପଣମାନେ ଜାଣିଛନ୍ତି ବିଶ୍ୱର ଜଣେ ପ୍ରଖ୍ୟାତ ବୋଲର ଜସପ୍ରୀତ ବୁମରା, ତାଙ୍କୁ ତ ସିଲେକ୍ସନ ହେବା ତାଙ୍କର ଥୟ, ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି। ଖୁବ୍ ସୁନ୍ଦର ବୋଲିଂ ମଧ୍ୟ ସେ ଏଇ ଆଇପିଏଲ୍ରେ ଖେଳିଛନ୍ତି, କରିଛନ୍ତି ଆଇପିଏଲ୍ରେ। ଯେମିତିକି ଆମର ଏମ୍ଆଇ ତରଫରୁ ଖେଳୁଛନ୍ତି ସେ, 10ଟି ମ୍ୟାଚ୍ ଭିତରେ 14ଟି ୱିକେଟ୍ ନେଇଛନ୍ତି। 10ଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇଛନ୍ତି, 6.40 ଆଭରେଜ, ଯୋଉଟାକି ଟ୍ୱେଣ୍ଟି ଟ୍ୱେଣ୍ଟି ହିସାବରେ ବହୁତ କମ୍। ତାପରେ ଯଦି ଆମେ ଆଉ ଅନ୍ୟ ପେସ୍ ବୋଲରମାନଙ୍କ ଭିତରେ ଦେଖିବା, ଅର୍ଶଦୀପ ସିଂଙ୍କୁ ସିଲେକ୍ସନ କରାଯାଇଛି, ଜଣେ ବାମ ହାତୀ ପେସ୍ ବୋଲର। ବାମ ହାତୀ ପେସ୍ ବୋଲରଙ୍କ ଆବଶ୍ୟକତା ସବୁବେଳେ ରହି ଆସିଛି। ପୂର୍ବ ୱାର୍ଲଡ କପ୍ ଯଦି ଆପଣ ଦେଖିବେ, 2011 ୱାର୍ଲଡ କପ୍ରେ ଜାହିର ଖାନ ହୁଅନ୍ତୁ କି 2007 ଟି20 ୱାର୍ଲଡ କପ୍ରେ ଇରଫାନ ପଠାନ, ଆରପି ସିଂ ହୁଅନ୍ତୁ, ତେଣୁ ବାମହାତୀ ବୋଲରଙ୍କର ଆବଶ୍ୟକତା ସବୁବେଳେ ରହିଛି ବଡ଼ ବଡ଼ ମ୍ୟାଚ୍ରେ। ତ ଅର୍ଶଦୀପ ସିଂ ସେଇ ଦୃଷ୍ଟିରୁ ସିଲେକ୍ସନ ପାଇଛନ୍ତି। ନଅଟି ମ୍ୟାଚ୍ ଭିତରେ 12ଟି ୱିକେଟ୍ ନେଇଛନ୍ତି, 9.64 ଇକୋନୋମି ଅଛି। ତଥାପି ସେ ଜଣେ ଭଲ ବୋଲର, ତେଣୁ ତାଙ୍କୁ ସିଲେକ୍ସନ କରାଯାଇଛି। ତାପରେ ନେକ୍ସଟ ଅଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ଜଣେ ଦକ୍ଷ ବୋଲର ନିଶ୍ଚିତ ଭାବରେ, କାହିଁକିନା ଆମେ ମହମ୍ମଦ ସିରାଜ କଥା ଯଦି କହିବା, ଯଦି ଆମେ ଏସିଆ କପ୍ର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ କଥା କହିବା, ସେ ଏକୁଟିଆ ପାଞ୍ଚଟା, ଛଅଟା, ସାତଟା ୱିକେଟ୍ ନେଇଯିବାର କ୍ଷମତା ତାଙ୍କର ରହିଛି। ତେଣୁ ତାଙ୍କୁ ସିଲେକ୍ସନ କରାଯାଇଛି। ଯଦିଓ ଆଇପିଏଲ୍ରେ ସେ ଏତେ ଭଲ ପରଫର୍ମ କରିନାହାନ୍ତି, ନଅଟି ମ୍ୟାଚ୍ ଭିତରେ ମାତ୍ର ଛଅଟି ୱିକେଟ୍ ନେଇଛନ୍ତି ଆଉ ଇକୋନୋମି ଅଛି 9.50। ସେ ଦୃଷ୍ଟିରୁ ଦେଖିଲେ ସେ ସିଲେକ୍ସନ ପ୍ରୋସେସରେ ଟିକେ ପଛୁଆ ରହିବା କଥା, କିନ୍ତୁ ତାଙ୍କୁ ସିଲେକ୍ସନ କରାଯାଇଛି ଅନୁଭବ ପାଇଁ ଏବଂ ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି। ଏ ହେଉଛି ଆମର 15 ଜଣିଆ ଦଳ। ତା ସହିତ ଯେଉଁମାନେ ରିଜର୍ଭରେ ଅଛନ୍ତି, ସେମାନେ ହେଲେ ଶୁଭମ ଗିଲ୍। ଶୁଭମ ଗିଲ୍ ଜାଣିଛନ୍ତି ଆପଣ କୋଉ ଲେବୁଲର ବ୍ୟାଟ୍ସମ୍ୟାନ୍। ଯଦିଓ ଯୁବ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର କମ୍ବିନେସନ କୁହାଯାଏ। ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। ଗତ ବର୍ଷ ଯଦି ଆଇପିଏଲ୍ ଦେଖିବେ କି ଗତ ବର୍ଷ ଯୋଉ ମ୍ୟାଚ୍ ଦେଖିବେ, ବହୁତ ରନ୍ ସ୍କୋର କରିଥିଲେ, କିନ୍ତୁ ଏ ବର୍ଷ ସେତିକି ପରଫର୍ମାନ୍ସ ତାଙ୍କର ଆସିପାରିନି। ସେ ବର୍ତ୍ତମାନ ଜିଟି ବା ଗୁଜୁରାଟ ଟାଇଟନ୍ସ କ୍ୟାପ୍ଟେନ୍ ଅଛନ୍ତି, ସେ ସେତିକି ରନ୍ କରିପାରିନାହାନ୍ତି। ସେଥିପାଇଁ ତାଙ୍କୁ ରିଜର୍ଭ ରଖାଯାଇଛି। ଯଦି କୌଣସି ଖେଳାଳି ଇଞ୍ଜୋର୍ଡ ହୁଅନ୍ତି, ତେଣୁ ସେ ସୁଯୋଗ ପାଇପାରିବେ। ତାପରେ ରିଙ୍କୁ ସିଂ, ଯୋଉଟାକି ଗୋଟେ କେତେ ଲୋକ କହିବା କଥା କି ରିଙ୍କୁ ସିଂ ଜଣେ ଭଲ ଫିନିସର, କିନ୍ତୁ ତାଙ୍କୁ କ'ଣ ପାଇଁ ସିଲେକ୍ସନ 15 ଜଣଙ୍କ ଭିତରେ ରଖାଗଲାନି? ରିଙ୍କୁ ସିଂ ରିଜର୍ଭ ରଖାଯାଇଛି। ସେ ଜଣେ ଭଲ ଫିନିସର, ବହୁତ ବଢ଼ିଆ ବ୍ୟାଟିଂ କରନ୍ତି ଏବଂ ଶେଷ ସମୟରେ ଆସି ଲମ୍ବା ଲମ୍ବା ଛକା ମାରିବାର କ୍ଷମତା ଅଛି। ତାଙ୍କୁ କିନ୍ତୁ ଦଳ ରିଜର୍ଭ ରଖିଛି। ଆଉ ଦୁଇଟି ପେସ୍ ବୋଲର ଯିଏକି ରହିଲେ ଆଭେଶ ଖାନ ଏବଂ ଆପଣଙ୍କର ଖଲିଲ ଅହମ୍ମଦ, ଏମାନଙ୍କୁ ମଧ୍ୟ ରିଜର୍ଭ ରଖାଯାଇଛି। ତ ଇଏ ହେଉଛି ଟିମ୍ର ଡିଟେଲ୍ସ। ଯେଉଁମାନେ ସିଲେକ୍ସନ ହେଇଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କଲେ। ଆଚ୍ଛା, ଏଇ ଯେଉଁ ସିଲେକ୍ସନ ହେଇଛି, ଏଥିରେ କିଛି ଦର୍ଶକମାନଙ୍କର କି କିଛି କ୍ରୀଡ଼ା ପ୍ରେମୀମାନଙ୍କର କିଛି କମ୍ପ୍ଲେନ୍ ଆସିଛି ଯେ ବୋଲିଂ ଏତେ ଷ୍ଟ୍ରଙ୍ଗ ହେଇପାରିନି। ଯେମିତିକି ଆପଣମାନେ ଦେଖିବେ, ରିସେଣ୍ଟ ଆଇପିଏଲ୍ରେ ଆପଣ ଯଦି ସନ୍ଦୀପ ଶର୍ମାଙ୍କ କଥା କହିବେ, ବହୁତ ସୁନ୍ଦର ବୋଲିଂ କରିଛନ୍ତି। ଫାଷ୍ଟ ସମୟ ହଉ, ଯେମିତିକି ପ୍ରଥମେ ଯେଉଁ 5, 10, 7 ଓଭର ଭିତରେ ବହୁତ ବଢ଼ିଆ ବୋଲିଂ କରିଛନ୍ତି। ମିଡିଲ୍ ଓଭର ହଉ କି ସ୍ଲଗ ଓଭର, ଯୋଉଟା ଏଣ୍ଡ ପାର୍ଟରେ ବୋଲିଂ କରନ୍ତି, ବହୁତ ବଢ଼ିଆ ବୋଲିଂ କରିଛନ୍ତି ସେ। ତେଣୁ ତାଙ୍କୁ ସିଲେକ୍ସନ କରିବାର ଥିଲା, ତ ସେ ସିଲେକ୍ସନ ହେଇପାରିନାହାନ୍ତି। ତ ତାଙ୍କ ବିଷୟରେ କିଛି କମ୍ପ୍ଲେନ୍ ଆସିଛି। ତାପରେ ଯଦି ଆପଣ ଦେଖିବେ, ଯୁବା ଖେଳାଳି, ଯୁବା ବୋଲର ଯିଏକି ମୟଙ୍କ ଯାଦବ, ବହୁତ ସ୍ପିଡରେ ବୋଲିଂ କରୁଛନ୍ତି, 148, 150 ଏଇ ସ୍ପିଡରେ ବୋଲିଂ କରୁଛନ୍ତି ଆଉ ଲାଇନ୍ ଲେନ୍ଥରେ ବୋଲିଂ କରୁଛନ୍ତି। ପ୍ରଥମରୁ ମଧ୍ୟ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକେଇଥିଲେ, କିଛି ଦିନ ଇଞ୍ଜୋର୍ଡ ହେଇଗଲେ ଏବଂ ତାପରେ ଏବେ କମ୍ବ୍ୟାକ୍ କରିଛନ୍ତି। କିନ୍ତୁ ତାଙ୍କ ଉପରେ ସିଲେକ୍ସନ କର୍ତ୍ତା ମାନେ ବା ଚୟନକର୍ତ୍ତା ମାନେ ଭରସା କରିପାରି ନାହାନ୍ତି। ତ ସେ ତାଙ୍କ ବିଷୟରେ ମଧ୍ୟ କିଛି ଆମର ଯୋଉ କ୍ରୀଡ଼ା ପ୍ରେମୀ ମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାପରେ ବାମହାତୀ ବୋଲର ନଟରାଜନ। ନଟରାଜନ ମଧ୍ୟ ବହୁତ ସୁନ୍ଦର ୟର୍କର ପକାଉଛନ୍ତି, ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ତାଙ୍କୁ ମଧ୍ୟ ସିଲେକ୍ସନ କରିବାର ଥିଲା, କିନ୍ତୁ ସେ ସିଲେକ୍ସନ ହେଇପାରିନାହାନ୍ତି। ଏବଂ ନେକ୍ସଟ ଯଦି ଆମେ ଦେଖିବା ହର୍ଷିତ ରାଣା। ହର୍ଷିତ ରାଣା ଜଣେ ଯୁବକ ବୋଲର ହେଲେ ମଧ୍ୟ ସେ ବି ବହୁତ ସୁନ୍ଦର ବୋଲିଂ କରୁଛନ୍ତି ଏବଂ ତାଙ୍କର ଗୋଟେ ଦମ ଅଛି। ଯଦି ମାଡ଼ ଖାଇଲେ ମଧ୍ୟ ସେ କେମିତି ବଲ୍ ପକେଇ ତାକୁ କଣ୍ଟ୍ରୋଲ କରିବେ, ତାଙ୍କର ସେ ଦମ ବି ଅଛି। ତାଙ୍କୁ ମଧ୍ୟ ସିଲେକ୍ସନ ହେଇନି। ତ ଏ କିଛି କମ୍ପ୍ଲେନ୍ ଆସିଛି ଯୋଉକି ସିରାଜ ବଦଳରେ, ସିରାଜ ଏତେ ଭଲ ବୋଲିଂ କରିନାହାନ୍ତି, ଏତେ ରନ୍ ଦଉଛନ୍ତି, ତାଙ୍କୁ ସିଲେକ୍ସନ କରାଯାଇଛି। ଏଇ ବିଷୟରେ ଟିକେ କନଫ୍ଲିକ୍ଟ ଅଛି। କିନ୍ତୁ ଚୟନକର୍ତ୍ତା ମାନେ ପୁରାତନ ଖେଳାଳି ବା ଯେଉଁମାନେ ସବୁ ଏକ୍ସପିରିଏନ୍ସ ଲୋକ, ସେମାନଙ୍କ ଉପରେ ଭରସା କରିଛନ୍ତି। ଯଦି ବ୍ୟାଟ୍ସମ୍ୟାନ କଥା ଦେଖିବା, ତାହେଲେ ଯିଏ ଆମର ଓପନର ଅଛନ୍ତି ସିଏସ୍କେ ଟିମ୍ର, ସିଏସ୍କେ ଟିମ୍ର ଯିଏ ଓପନର ଅଛନ୍ତି ଋତୁରାଜ ଗାଇକୱାଡ। ଋତୁରାଜ ଗାଇକୱାଡ ଅତି ସୁନ୍ଦର ବ୍ୟାଟିଂ କରିଛନ୍ତି, ବହୁତ ରନ୍, ପାଖାପାଖି 450 ରନ୍ କରିଛନ୍ତି। ଆଭରେଜ ମଧ୍ୟ ଭଲ ଅଛି। ଏତେ ବଢ଼ିଆ ବ୍ୟାଟିଂ କରୁଛନ୍ତି, ଶତକ ମଧ୍ୟ ମାରିଛନ୍ତି, ପାଖାପାଖି ଦୁଇଟି ଶତକ, ଗୋଟେ ଶତକକୁ ଚୁକିଛନ୍ତି, ପାଖାପାଖି ଦୁଇଟି ଶତକ ପାଖାପାଖି ଯାଇଛନ୍ତି। ତେଣୁ ଏଭଳି ଅବସ୍ଥାରେ ତାଙ୍କୁ ସିଲେକ୍ସନ କରାଗଲାନି। ତାଙ୍କୁ ସିଲେକ୍ସନ କରାଯିବାର ଗୋଟେ କାରଣ ହେଇପାରେ, ଯେମିତିକି ଆମେ ରୋହିତ ଶର୍ମାଙ୍କୁ ତ କ୍ୟାପ୍ଟେନ୍ ରଖିଛୁ ଏବଂ ତା ସହିତ ୟଶସ୍ୱୀ ଜୟସ୍ୱାଲ ଓପନିଂ କରୁଛନ୍ତି। ତେଣୁ ତାଙ୍କର ଓପନିଂ ଯେହେତୁ ସ୍ଲଟ୍, ତେଣୁ ତାଙ୍କୁ ଆଉ ସୁଯୋଗ ମିଳିବାକୁ ଟିକେ କଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ବୋଧେ ସିଲେକ୍ସନ କରିପାରି ନାହାନ୍ତି। ଆଉ ବାକି ରହିଲା ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଯୋଉ ଯୁବ ଖେଳାଳି ଅଛନ୍ତି ଆପଣଙ୍କର ଆଶୁତୋଷ ଶର୍ମା। ଆଶୁତୋଷ ଶର୍ମା ଜଣେ ଭଲ ବ୍ୟାଟ୍ସମ୍ୟାନ, ଯିଏକି ବଡ଼ ବଡ଼ ସଟ୍ ଖେଳନ୍ତି, ବହୁତ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ, ବହୁତ ଭଲ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି। ଏବଂ ଶଶାଙ୍କ ସିଂ, ଏଇ ଯୋଉ ଦୁଇ ଜଣ ଯୁବ ଖେଳାଳି ଯେଉଁମାନେ ପଞ୍ଜାବ ତରଫରୁ ଖେଳୁଛନ୍ତି, ସେମାନଙ୍କୁ ସିଲେକ୍ସନ କରିବା ପାଇଁ କିଛି ଖେଳପ୍ରେମୀ ଚାହିଁଥିଲେ, କିନ୍ତୁ ତାଙ୍କୁ ସିଲେକ୍ସନ କରାଯାଇପାରି ନାହିଁ। ତେଣୁ ଏ ବିଷୟରେ କିଛି ଡିବେଟ୍ ଆସିଛି। ଆଉ ଯଦି ପୁରୁଣା ଖେଳାଳି କଥା କହିବେ, କେ ଏଲ୍ ରାହୁଲ, ଯିଏକି ୱିକେଟ୍ କିପର ବ୍ୟାଟ୍ସମ୍ୟାନ, ଏବେ ମଧ୍ୟ ଆଇପିଏଲ୍ରେ ଭଲ ଖେଳୁଛନ୍ତି, କିନ୍ତୁ ତାଙ୍କୁ ସିଲେକ୍ସନ କରାଯାଇନି। ମେ ବି ଏଇଥିପାଇଁ କରାଯାଇନି ଯେ ପୂର୍ବ ବିଶ୍ୱକପ୍ ଯେଉଁ 2022 ମସିହାରେ ହେଇଥିଲା, ଟି20 ବିଶ୍ୱକପ୍, ସେ ସମୟରେ ମଧ୍ୟ ସୁଯୋଗ ମିଳିଥିଲା। ସେ ସମୟରେ ଓପନ କରିଥିଲେ ରୋହିତ ଶର୍ମାଙ୍କ ସହିତ। କିନ୍ତୁ ଯେଉଁ ଷ୍ଟ୍ରାଇକ୍ ରେଟ୍ ଦରକାର, ଷ୍ଟାର୍ଟିଂରୁ ଯେଉଁ ଟାଇପ୍ର 9-10 ଷ୍ଟ୍ରାଇକ୍ ରେଟ୍ କରିକି ଗୋଟେ ବିପକ୍ଷ ଟିମ୍ ଉପରେ ଦବାବ କରିବା କଥା, ସେଇଟା ସେ କରିପାରି ନାହାନ୍ତି ପୂର୍ବ ବିଶ୍ୱକପ୍ରେ। ସେଥିପାଇଁ ତାଙ୍କୁ ସିଲେକ୍ସନ କରାଯାଇ ନାହିଁ। ଏବଂ ଦିନେଶ କାର୍ତିକ, ସେ ମଧ୍ୟ ଜଣେ ଭଲ ୱିକେଟ୍ କିପର ଏବଂ ଏବେ ଆଇପିଏଲ୍ରେ ଚମତ୍କାର ଖେଳୁଛନ୍ତି ଆରସିବି ତରଫରୁ, କିନ୍ତୁ ତାଙ୍କୁ ମଧ୍ୟ ସିଲେକ୍ସନ କରାଯାଇନି, ଯେହେତୁ ତାଙ୍କ ବୟସ ଟିକେ ଅଧିକ ହେଇଯାଇଛି ଏବଂ ସେ ଗତଥର ମଧ୍ୟ ବିଶ୍ୱକପ୍, ଟି20 ବିଶ୍ୱକପ୍ ଖେଳିଥିଲେ। ସେକୁ ନଜର ରଖି ତାଙ୍କୁ ସିଲେକ୍ସନ ନ କରାଯାଇ, ତାକୁ ସିଲେକ୍ସନ ନ କରି ସଞ୍ଜୁ ସାମସନଙ୍କୁ ସିଲେକ୍ସନ କରାଯାଇଛି। ଏମିତି କିଛି ଜିନିଷ ଆସିଛି। ତେଣୁ ଆପଣଙ୍କର ଇଚ୍ଛା ଅନୁସାରେ ବା ଆପଣଙ୍କ ଟିମ୍ କ'ଣ ହେବ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତା ସହିତ ଖେଳ ଜାତୀୟ ଟିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଆମ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଏକ୍ସାଇଟିଂ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।